ନମସ୍କାର, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର, ଯେଉଁଗୁଡ଼ାକି ଆପଣଙ୍କର ପ୍ରିପୋଜିସନ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ପ୍ରିପୋଜିସନ୍ର କିଛି କନସେପ୍ଟ ଆଉ ଟ୍ରିକ୍ ମଧ୍ୟ ଶିଖିବା। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନ। My friend arrived dash Wednesday morning. Option ଦେଇଛି ଆପଣଙ୍କର in, on, at, of. Right option ହେଇଛି ଆପଣଙ୍କର ହେଇଯିବ କ'ଣ ନା ଅନ୍ ୱେଡ଼ନେସଡେ ମର୍ଣ୍ଣିଂ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଡେଫିନାଇଟ୍ ଡେ ଥିବ, ସେଇ ଟାଇମ୍ରେ ଆପଣଙ୍କର କ'ଣ ଲାଗିବ? ଅନ୍ ଲାଗିବ। ଡେଫିନାଇଟ୍ ଟାଇମ୍ ଥିଲେ ଆଟ୍ ଲାଗିବ। ଡେଫିନାଇଟ୍ ମନ୍ଥ ଥିଲେ ଇନ୍, ଡେଫିନାଇଟ୍ ଇୟର୍ରେ in, definite location at, definite date on. 8th August, definite date, clear? Definite location at Patia in 1982, in July, at 10 o'clock, on Wednesday, like this. Clear? I'll meet you dash Monday dash Khandagiri. ଦେଖନ୍ତୁ, ଏଠି ଆପଣଙ୍କର ମଣ୍ଡେ କ'ଣ? Definite day. So definite day ପୂର୍ବରୁ କ'ଣ ଲାଗିବ? ଅନ୍ ଲାଗିବ। ଏଗେନ୍ ଡ୍ୟାସ୍ ଖଣ୍ଡଗିରି, ଏଠି ଖଣ୍ଡଗିରି କ'ଣ ଆପଣଙ୍କର definite location. So definite location ପୂର୍ବରୁ କ'ଣ ଲାଗିବ? ଆଟ୍ ଲାଗିବ। Clear? Next, she is good dash physics. By, in, at, of. Right option ଏଇଠି ଆପଣଙ୍କର ହେଇଯିବ କ'ଣ? At physics. ଦେଖନ୍ତୁ, ଯଦି ଗୋଟେ ସେଣ୍ଟେନ୍ସରେ ଗୁଡ୍ କିମ୍ବା ବ୍ୟାଡ୍ ଥିବ, ତାପରେ ପରେ ସେଠି ପ୍ରିପୋଜିସନ୍ କ'ଣ ଲାଗିବ? ଆଟ୍ ଲାଗିବ। Clear? Both India and Pakistan quarrel dash the matter of Kashmir. Option ଦେଇଛି with, to, over, in. Right option ହେଇଯିବ ଆପଣଙ୍କର ଏଠି over the matter of Kashmir. କାହିଁକି ଓଭର ହେଲା ନା, ଯେତେବେଳେ ଆପଣଙ୍କର କ୍ୱାରେଲଟା ଯଦି ଆପଣଙ୍କର ଜଣେ ପର୍ସନଙ୍କ ସାଥିରେ ହେଉଛି, ସେଇ ଟାଇମ୍ରେ ଆପଣଙ୍କର ପ୍ରିପୋଜିସନ୍ ଲାଗିବ କ'ଣ? ୱିଥ୍ ଲାଗିବ। କିନ୍ତୁ ଯଦି କ୍ୱାରେଲ କୌଣସି ମ୍ୟାଟରକୁ ନେଇକି ହେଉଛି, ସେଇ ଟାଇମ୍ରେ ଆପଣଙ୍କର ପ୍ରିପୋଜିସନ୍ ଲାଗିବ over. Clear? She suffer dash a heart disease. Option ଦେଇଛି about, of, in, from. Right option ହେଇଯିବ ଆପଣଙ୍କର ଏଠି ଫ୍ରମ୍। କାହିଁକି ନା ସଫର ପାଖରେ ଫିକ୍ସଡ ପ୍ରିପୋଜିସନ୍ ଲାଗିଥାଏ କ'ଣ? From. It is 5 minutes to 12 dash my watch. Option ଦେଇଛି in, from, by, on. Right option ହେଇଯିବ ଆପଣଙ୍କର ଏଠି ବାଇ ମାଇ ୱାଚ୍। ଦେଖନ୍ତୁ, ଯେତେବେଳେ ଆପଣଙ୍କର ନିଜ ଘଣ୍ଟା ରିଗାର୍ଡ଼ିଂ କୁହାଯାଉଛି ବା ରିଷ୍ଟ ୱାଚ୍, ନିଜ ଘଣ୍ଟା ରିଗାର୍ଡ଼ିଂ କୁହାଯାଉଛି, ସେଇ ଟାଇମ୍ରେ ଆପଣଙ୍କର ପ୍ରିପୋଜିସନ୍ ଲାଗିବ କ'ଣ? ବାଇ ଲାଗିବ। କିନ୍ତୁ ଯେତେବେଳେ ନିଜ ଘଣ୍ଟାକୁ ଛାଡ଼ିକି ଅଲଗା ଯେକୌଣସି ଘଣ୍ଟା ବିଷୟରେ କୁହାଯିବ, ସେଇ ଟାଇମ୍ରେ ଆପଣଙ୍କର କ'ଣ ଲାଗିବ? ଇନ୍ ଲାଗିବ। Clear? I can not deny my fondness dash music. Option ଦେଇଛି ଏଠି ଆପଣଙ୍କର of, for, at, about. Right option ହେଇଯିବ ଆପଣଙ୍କର I can not deny my fondness for music. ଦେଖନ୍ତୁ, ଆପଣଙ୍କର ଫଣ୍ଡ ପାଖରେ ପ୍ରିପୋଜିସନ୍ ଲାଗିବ ଅଫ୍ ଲାଗିବ, କିନ୍ତୁ ଫଣ୍ଡନେସ୍ ପାଖରେ କ'ଣ ଲାଗେ? ଫର୍ ଲାଗେ। ଫଣ୍ଡ ଅଫ୍ର ଏକ୍ଜାମ୍ପଲ୍ କ'ଣ? I am fond of sweets. Clear? Ram agreed dash my proposal. With, for, on, to. Right option ହେଇଯିବ ଆପଣଙ୍କର ଟୁ। ଦେଖନ୍ତୁ, ଯଦି ଆପଣ ଏଗ୍ରି କରୁଛନ୍ତି କୌଣସି ପର୍ସନଙ୍କ ସାଥିରେ, ସେଇ ଟାଇମ୍ରେ ଆପଣଙ୍କର ଲାଗିବ ପ୍ରିପୋଜିସନ୍ କ'ଣ? ୱିଥ୍। କିନ୍ତୁ ଯଦି ଆପଣ କିଛି ପ୍ରପୋଜାଲ୍ ଉପରେ ଏଗ୍ରି କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କର କ'ଣ ଲାଗିବ? ଟୁ ଲାଗିବ। There is a bridge dash the river. On, upon, across, in. Right option ହେଇଯିବ ଏଠି ଆପଣଙ୍କର କ'ଣ? Across the river.
My father lives dash Delhi. At, in, on, into. Right option ହେଇଯିବ ଆପଣଙ୍କର ଏଇଠି ଇନ୍ ଦିଲ୍ଲୀ। ଦେଖନ୍ତୁ, ଏଠି ଆପଣଙ୍କର ଡେଲିଟା ଡେଫିନେଟ୍ ଲୋକେସନ୍ ନୁହେଁ, ଏଟା ଡେଲି ରେଫର୍ କରୁଛି ଗୋଟେ ଲାର୍ଜର ଏରିଆକୁ। ସୋ ଲାର୍ଜର ଏରିଆ ପୂର୍ବରୁ କ'ଣ ଲାଗିବ? ଇନ୍ ଲାଗିବ। କିନ୍ତୁ ଯଦି ଏଠି ଡେଫିନାଇଟ୍ ଲୋକେସନ୍ କଥା ଦେଇଥାନ୍ତା, ସେଇ ଟାଇମ୍ରେ ଆମର ଲାଗିଥାନ୍ତା କ'ଣ? At. Clear? He took leave dash 4 days. Option ଦେଇଛି in, of, for, on. Right option ହେଇଯିବ ଆପଣଙ୍କର ଏଇଠି for. He took leave for 4 days. I went home dash dash car. In, on, by, for. Second question ଅଛି, her husband came dash a car. Option ଦେଇଛି in, by, on, for. ପ୍ରଥମଟାର option right option ହେଇଯିବ କ'ଣ? I went home by car. କିନ୍ତୁ ସେକେଣ୍ଡଟାରେ କ'ଣ ହେବ? Her husband came in a car. ଦେଖନ୍ତୁ, ଯେତେବେଳେ ଆମର ମିନ୍ସ ଅଫ୍ ଟ୍ରାଭେଲ୍ ଯେଉଁଟା ରହିଲା, ଯେମିତିକି କାର୍, ବସ୍, ଟ୍ରେନ୍ ଏଗୁଡ଼ା, ତା ପୂର୍ବରୁ ଯଦି ଆପଣଙ୍କର ଆର୍ଟିକିଲ୍ ଥିବ, ସେଇ ଟାଇମ୍ରେ ଆପଣଙ୍କର କ'ଣ ଲାଗିବ? ଇନ୍ ଲାଗିବ। କିନ୍ତୁ ଯଦି ଆର୍ଟିକିଲ୍ ନଥିବ, ସେଇ ଟାଇମ୍ରେ ଆପଣଙ୍କର କ'ଣ ଲାଗିବ? ବାଏ ଲାଗିବ। He comes dash a royal family. Option ଦେଇଛି from, of, in, for. Right option ହେଇଯିବ ଏଠି ଆପଣଙ୍କର ଅଫ୍। ଦେଖନ୍ତୁ, comes of means belongs to. ଯଦି ବିଲଙ୍ଗସ୍ ଟୁ ସେନ୍ସରେ ଆସିବ, ସେଇ ଟାଇମ୍ରେ କ'ଣ ଲାଗିବ? ଅଫ୍ ଲାଗିବ। ତ ଏଠି ବାକ୍ୟର ଅର୍ଥ କ'ଣ ଆସୁଛି? ସେ comes of a royal family, that means ସେ ଗୋଟେ ରୟାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି। ତ ବିଲଙ୍ଗ ଟୁ ସେନ୍ସରେ ଆପଣଙ୍କର କମ୍ସ ଅଫ୍ ଲାଗେ। Clear? He died dash thirst. ଏଠି ଆପଣଙ୍କ ରାଇଟ୍ ଅପସନ୍ ହେଇଯିବ ଫ୍ରମ୍ ଥାର୍ଷ୍ଟ। ଦେଖନ୍ତୁ, ଆମର ଡାଏଟା ରହୁଛି, ଯଦି ଆପଣଙ୍କର କୌଣସି ଡିଜିଜ୍ରେ ଆପଣଙ୍କର ଡେଥ୍ ହେଉଛି, ସେଇ ଟାଇମ୍ରେ ଆପଣଙ୍କର ଅଫ୍ ଲାଗିବ। ଯଦି ଆକ୍ସିଡେଣ୍ଟାଲ ହେଉଛି, ତ ସେଇଠି କ'ଣ ଲାଗିବ? ଇନ୍ ଲାଗିବ। ଯଦି କୌଣସି କାରଣରୁ ହେଉଛି, ସେଇ ଟାଇମ୍ରେ ଆପଣଙ୍କର କ'ଣ ଲାଗିବ? ଫ୍ରମ୍ ଲାଗିବ। କ୍ଲିଅର? ଧନ୍ୟବାଦ।